ॐ ବେଦାହମେନ୍ତಂ ପୁରୁଷ ମହାନ୍ତମାଦିତ୍ୟಂ ବର୍ଣ୍ଣಂ ତମସଃ ପରସ୍ତାତ୍ ତ୍ୱମେବ ବିଦିଦ୍ୟାତି ମୃତ୍ୟୁମେତି ନ୍ୟାୟନ ପନ୍ଥା ବିଦିତ୍ୟ ନ୍ୟାୟ। ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଭଗବତ ଗୀତାରେ ଗୋଟେ ପ୍ରମାଣ ଅଛି, ୟୋ ଶାସ୍ତ୍ର ବିଧିନୁସୃଜ୍ୟಂ କର୍ତ୍ତନಂ ପ୍ରମାଣତଃ ନ ସିଦ୍ଧିମପାପ୍ନୋତି ନ ସୁଖନಂ ପରାଗତି। ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ କହିଛନ୍ତି, ଯେଉଁମାନେ ବେଦାକ୍ତ ବିଧାନକୁ ପରିତ୍ୟାଗ କରି ମନ ଇଚ୍ଛା କାର୍ଯ୍ୟ କରନ୍ତି, ସେମାନେ ପ୍ରକୃତ ସିଦ୍ଧିକୁ ପ୍ରାପ୍ତ କରିପାରନ୍ତି ନାହିଁ। ଦ୍ୱିତୀୟତଃ ପ୍ରକୃତ ସୁଖ ଶାନ୍ତି ମଧ୍ୟ ପାଇପାରନ୍ତି ନାହିଁ। ବନ୍ଧୁଗଣ, ମନୁଷ୍ୟ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତ କରିବା ବା ଈଶ୍ୱରଙ୍କୁ ପାଇବା, କିନ୍ତୁ ତାହା ମଧ୍ୟ ହୋଇପାରିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ବେଦ ଶାସ୍ତ୍ର ଅନୁଯାୟୀ କର୍ତ୍ତବ୍ୟ କରିବାକୁ ପଡ଼ିବ। ତେଣୁ ମନୁସ୍ମୃତିରେ ମନୁ ମହାରାଜ କହିଛନ୍ତି, ଧର୍ମ ଜିଜ୍ଞାସାଂ ମାନନାଂ ପ୍ରମାଣଂ ପରମ ଶ୍ରୁତି। ଧର୍ମର ପ୍ରକୃଷ୍ଟ ରହସ୍ୟକୁ ଜାଣିବାକୁ ହେଲେ ଏକମାତ୍ର ପ୍ରମାଣ ହେଉଛି ପବିତ୍ର ଧର୍ମ ଗ୍ରନ୍ଥ ବେଦ। ତେଣୁ ଆସନ୍ତୁ, ସେ ବେଦ ବିଷୟରେ କିଛି ଆମେ ଜାଣିବାକୁ ଚେଷ୍ଟା କରିବା। ପୁଣି ଭଗବତ ଗୀତାରେ ଅଛି, ବେଦ ବିହିତ ଯେତେ କର୍ମ ଏହା ସଂସାରେ ଶ୍ରେଷ୍ଠ ଧର୍ମ। ବେଦ ନିନ୍ଦିତ କର୍ମ ଯେତେ ଅଧର୍ମ ବୋଲନ୍ତି ସମସ୍ତେ। ବେଦ ଯାଏ ନ କହଇ ମୁଖେ ପ୍ରାଣୀ ତା କରେ ଆତ୍ମା ସୁଖେ। ବେଦ ବଚନ ଧର୍ମଶାସ୍ତ୍ର ଏବେ ନିହି ବିପ୍ରଙ୍କର ନେତ୍ର। ବନ୍ଧୁଗଣ, ଆସନ୍ତୁ ବେଦ ଜ୍ଞାନ ଆଲୋକରେ ଅନ୍ତରକୁ ଆଲୋକିତ କରିବା। ଅଜ୍ଞାନ ଅନ୍ଧବିଶ୍ୱାସ ଆମର ମନ ଓ ମସ୍ତିଷ୍କ ଦୂର ହୋଇଯିବ। ଏକ ଆନନ୍ଦ ଆମର ହୃଦୟରେ ପ୍ରକାଶିତ ହେବ। ଏଣୁ ବେଦର ବିଧିବିଧାନକୁ ଆମେ ପ୍ରତ୍ୟେକ ଦିନ ଅଧ୍ୟୟନ କରି ତାହାକୁ ପାଳନ କରିବାକୁ ପଡ଼ିବ। ଏହା ହେଉଛି ଈଶ୍ୱରଙ୍କର ପ୍ରକୃତ ବିଧାନ।